ନମସ୍କାର, ସେଫ୍ ସପନ କ୍ରିଏଟିଭ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏହି ଭିଡ଼ିଓ ମାଧ୍ୟମରେ ଚାରିଜଣ ବ୍ୟକ୍ତିଙ୍କର ଛବି ମୋ କଳାରେ ସାମିଲ କରିଛି। ସେଥିମଧ୍ୟରୁ ଆପଣମାନେ ସମସ୍ତଙ୍କୁ ଜଣ ଜଣ କରି ଆପଣମାନେ ଚିହ୍ନନ୍ତୁ, କାହିଁକିନା ମୁଁ ସମସ୍ତଙ୍କର ପରିଚୟ ଦେବିନି, ଆପଣମାନେ ତ ସେମାନଙ୍କର ପରିଚୟ ଖୋଜି ବାହାର କରନ୍ତୁ। ଖାଲି ଏତିକି କହିବି କି ନବରଙ୍ଗପୁରରେ ଯେଉଁ ଅଛନ୍ତି ଯେଉଁ ଭାଇ ଫାଲଗୁନି ପାତ୍ର ଚିନୁ ଭାଇ, ତାଙ୍କର ଛବି ମୁଁ ତିଆରି କରିଛି। ସେ ଫାଲଗୁନି ଭାଇ ଯିଏ ଅଛନ୍ତି, ସେ ଚିନୁ ଭାଇ ନାଁରେ ବହୁତ ପରିଚିତ ଏବଂ ସେ ମୋ ବଡ଼ ଭାଇ ଭଳି, ତ ସେଥିପାଇଁ ତାଙ୍କ ନାଁଟା ମୁଁ କହି ରଖୁଛି। ଏବଂ ବାକି ତିନି ଜଣ ବ୍ୟକ୍ତିଙ୍କ ନାଁ ଆପଣମାନେ ଖୋଜି ବାହାର କରନ୍ତୁ। ଏବଂ ହଁ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି ସମୟ ଅଛି, ଆପଣ କରିନିଅନ୍ତୁ, କାହିଁକି ନା କେତେବେଳେ କେଜାଣି ଆପଣଙ୍କ ଛବି ଏହି ଭିଡ଼ିଓ ମାଧ୍ୟମରେ ବି ଆସିପାରେ। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରୁଛି, ମୁଁ ଆପଣମାନଙ୍କୁ ସବୁବେଳେ ପାଇଁ ଭଲ ଭଲ ଛବି ତିଆରି କରି ଏକୁରେଟ୍ ପୁରା 100 ଟୁ 100% କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସାୟଦ ମୁଁ ଏତେ ବଡ଼ କଳାକାର ନୁହଁ କି ମୁଁ ପୁରା ସାଟିସ୍ଫାକ୍ସନ୍ କରିପାରୁଛି ଆଉ କରିପାରୁନି ଆପଣଙ୍କୁ। ତେଣୁ ଆଶା କରିବି କି ଆଗକୁ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ନିଶ୍ଚିତ ଭାବରେ ମୋର I will try my best. ତ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ସମସ୍ତଙ୍କ ମାଧ୍ୟମରେ କରିବେ। ସାରା ଓଡ଼ିଶାବାସୀଙ୍କୁ ଦେଖାଇବା ପାଇଁ ଚାହୁଁଛି କି ଯେଉଁ ଯେଉଁ ବ୍ୟକ୍ତିଙ୍କର ମୁଁ ଛବି ତିଆରି କରୁଛି, ସେଇ ଛବିଟି ସେଇ ବ୍ୟକ୍ତିଙ୍କୁ ଟିକେ ସମସ୍ତେ ସାରା ଓଡ଼ିଶାବାସୀ ଜାଣନ୍ତୁ, ଚିହ୍ନନ୍ତୁ। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ତ ଆପଣମାନଙ୍କୁ ଆଉଥରେ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।